ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଶିକ୍ଷଣ କାର୍ଯ୍ୟ 1। ଉତ୍ତର ଖାଲି ଘରେ ଆମେ ଲେଖିବା, ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ। ତିନୋଟି ପରିମେୟ ସଂଖ୍ୟା ଲେଖିବା, ଯେମିତିକି 3/5 ବା 3 ବିଭକ୍ତ 5, ସେଇଭଳି 7 ବିଭକ୍ତ 3, 7 ବିଭକ୍ତ 3, ତାପରେ 6 ବିଭକ୍ତ 3, 6 ବିଭକ୍ତ 3। ବର୍ତ୍ତମାନ ଆସ ଖ ନମ୍ବର। ଖ ନମ୍ବରରେ ସେ କହିଛନ୍ତି ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ। ଯେମିତି ଆମେ ତିନୋଟି ପରିମେୟ ସଂଖ୍ୟା ଲେଖିଲୁ ଯାହାର ଲବ ଧନାତ୍ମକ, ଠିକ୍ ସେହିପରି ହର ଧନାତ୍ମକ ଥାଇ ଆମେ ତିନୋଟି ପରିମେୟ ସଂଖ୍ୟା ଲେଖିବା, ଯେମିତିକି 2 ବିଭକ୍ତ 4, 6 ବିଭକ୍ତ 7, 6 ବିଭକ୍ତ 7, ସେହିପରି 10 ବିଭକ୍ତ 11, 10 ବିଭକ୍ତ 11। ତାପରେ ଆମେ ଲେଖିବା ଏଠି ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ଲେଖିବା। ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ଯେମିତିକି 5 ବିଭକ୍ତ 7 ହୋଇପାରିବ, 5 ବିଭକ୍ତ 7 ହୋଇପାରିବ, ଆଉ 12 ବିଭକ୍ତ 17 ମଧ୍ୟ ହୋଇପାରିବ, 12 ବିଭକ୍ତ 17 ମଧ୍ୟ ହୋଇପାରିବ, ଆଉ 27 ବିଭକ୍ତ 36 ମଧ୍ୟ ହେଇପାରିବ, 36 ମଧ୍ୟ ହେଇପାରିବ। ଏଭଳିଆ ସଂଖ୍ୟା ଲେଖିବ ଯାହାର ଲବ ମଧ୍ୟ ଧନାତ୍ମକ ଥିବ ଆଉ ହର ମଧ୍ୟ ଧନାତ୍ମକ ଥିବ। ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ଦେଖ, 5 ବିଭକ୍ତ 7, 12 ବିଭକ୍ତ 17, 27 ବିଭକ୍ତ 36। ସେଇଭଳି ଏଇଟା ଧନାତ୍ମକ ପରିମେୟ ସଂଖ୍ୟା। ସେଇଭଳି ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ମାନ 0 ହେବ, ଯାହାର ମାନ 0 ହେବ, ଅର୍ଥାତ 0 ବିଭକ୍ତ 7 ବି ହେବ, 0 ବିଭକ୍ତ 10 ବି ହେବ, 0 ବିଭକ୍ତ 100 ବି ହେବ। ପରିମେୟ ସଂଖ୍ୟା ଯାହାର ମାନଟା 0 ହେବ। ସେଇଭଳି ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ଲେଖ, ମାଇନସ୍ 5 ବିଭକ୍ତ 7, ଏ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। ସେଇଭଳି ମାଇନସ୍ 12 ବିଭକ୍ତ 17 ବି ହେଇପାରିବ। ତାପରେ ମାଇନସ୍ 27 ବିଭକ୍ତ 36 ବି ହେଇପାରିବ। ଏ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିହେଲା? ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2ରେ ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ପରିମେୟ ସଂଖ୍ୟାମାନଙ୍କର ହରକୁ ସମାନ କରି ଯୋଗଫଳ ନିର୍ଣ୍ଣୟ କର। ହର ଗୁଡ଼ିକୁ ସମାନ କରିବ। ଉପରେ ଯେଉଁ ଧର ଉପରେ ଯେଉଁଗୁଡ଼ାକ ଅଛି ଲବ ଆଉ ତଳେ ହର, ଯେମିତି 2 ବିଭକ୍ତ 3, 5 ବିଭକ୍ତ 7। 2 ବିଭକ୍ତ 3ରେ 2 ହେଉଛି ଲବ, 3 ହେଉଛି ହର। ଆଉ ସେଇଭଳିଆ 5 ବିଭକ୍ତ 9ରେ 5 ହେଉଛି ଲବ ଆଉ 9 ହେଉଛି ହର। ତ ଦୁଇଟି ଭଗ୍ନ ସଂଖ୍ୟାର ହର ଅସମାନ ଅଛି, ତାକୁ ସମାନ କରିକି ଆମେ ତାର ଯୋଗଫଳ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଠି ହର 9 ଅଛି, ଏଠାରେ 3 ଅଛି, ତ ଆମେ 9 ସହିତ ସମାନ କରିବା। ତେବେ 3ରେ କେତେ ଗୁଣିଲେ 9 ହେବ? 3 ଗୁଣନ 3, ଅର୍ଥାତ୍ 3 3 9। ଯଦି ଆମେ ପ୍ରଥମ ଭଗ୍ନାଂଶରେ ଆମେ 3 ଗୁଣିବା, ତେବେ ୟାର ହର ସହିତ ସମାନ ହେବ। ଦେଖିବା, ଏଠି 2 ବିଭକ୍ତ 3, 2 ବିଭକ୍ତ ଆମେ 3ରେ ଆମେ 3 ଗୁଣିବା, ଅର୍ଥାତ୍ 2 ଗୁଣନ 3 ବିଭକ୍ତ 3 ଗୁଣନ 3, ସେ ସମାନ କେତେ ହେବ? ଏଠି 3 ଦୁଣେ 6, 6 ବିଭକ୍ତ ଏଠି ହେଲା 3 3 9, ତାହେଲେ 6 ବିଭକ୍ତ 9। ତ ଆମେ 2 ବିଭକ୍ତ 3କୁ ବା 2 ବିଭକ୍ତ 3ରେ 3 ଉଭୟ ଲବ ଆଉ ହରରେ 3 ଗୁଣିଲୁ। 3 ଗୁଣିଲା ଫଳରେ 6 ବିଭକ୍ତ 9 ହେଲା, ଅର୍ଥାତ୍ 5 ବିଭକ୍ତ 9 ଆଉ 6 ବିଭକ୍ତ 9 ଏ ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଲା। ବର୍ତ୍ତମାନ ଏଇ ଦୁଇଟି ଭଗ୍ନ ସଂଖ୍ୟାର ହରକୁ ଆମେ କ'ଣ କରିବା? ତାର ଯୋଗଫଳ ନିର୍ଣ୍ଣୟ କରିବା। ଯେମିତି 6 ବିଭକ୍ତ 9 ପ୍ଲସ୍ ଏଟା କେତେ ହେବ? 5 ବିଭକ୍ତ 5 ବିଭକ୍ତ 9 ବା 5 ବିଭକ୍ତ 9। ବର୍ତ୍ତମାନ ଉଭୟ ଭଗ୍ନାଂଶର ଲସାଗୁ ହେଲା କେତେ? 9। ଆଉ ମିଶାଇବା, 6 ଇଏ ଯୁକ୍ତ କେତେ ହେଲା ନା 5। ତ କେତେ ହେଲା ଯୋଗଫଳ? ସେ ସମାନ 6 5 କେତେ ହେଲା? 6 ଆଉ 5 ମିଶିଲେ 11 ହେଲା। 11 ବିଭକ୍ତ 9, 11 ବିଭକ୍ତ 9, ଏ ହେଲା ତାର ଯୋଗଫଳ। ଠିକ୍ ସେଇଭଳି ଆମେ ଖ ନମ୍ବରରେ ଦେଖିବା କ'ଣ? ଖ ନମ୍ବରରେ 11 ବିଭକ୍ତ 2 ଗୋଟେ ଅଛି, 5 ବିଭକ୍ତ 4 ଗୋଟେ ଅଛି, ଅର୍ଥାତ୍ ଏଗୁଡ଼ିକର ହର ଅସମାନ ଅଛି। ତ ପ୍ରଥମ ଭଗ୍ନାଂଶରେ ଆମେ ଯଦି 2 ଗୁଣିବା ତା ହରରେ, ତ 2 ଦୁଣେ 4 ହେବ, ଦ୍ୱିତୀୟ ଭଗ୍ନାଂଶ ହର ସହିତ ସମାନ ହେବ। ତେବେ ଆସ ଆମେ ପ୍ରଥମ ଭଗ୍ନାଂଶରେ ଆମେ 2 ଗୁଣିବା। ତ 11 ଗୁଣନ 2 ବିଭକ୍ତ 2 ଗୁଣନ 2, ତ କେତେ ହେଲା? 11 ଦୁଣେ କେତେ? 22। 11 ଦୁଣେ 22, 11 ଦୁଣେ 22 ବିଭକ୍ତ କେତେ ହେଲା? 2 ଦୁଣେ 4। ତ ବର୍ତ୍ତମାନ ଲକ୍ଷ୍ୟ କର ଯେ ପ୍ରଥମ ଭଗ୍ନାଂଶର ଲବରେ 2 ଆଉ ହରରେ 2 ଗୁଣିବା ଦ୍ୱାରା ହର ଦ୍ୱିତୀୟ ଭଗ୍ନାଂଶ ସହିତ ସମାନ ହେଲା, ୟା ସହିତ ସମାନ ହେଲା, ନୁହେଁ କି? ତ ବର୍ତ୍ତମାନ ଏ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ମିଶାଇବା। 22 ବିଭକ୍ତ 4 ଯୁକ୍ତ ଏଇଟା କେତେ ହେବ? 5 ବିଭକ୍ତ କେତେ? 5 ବିଭକ୍ତ 4। ଏହାର ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଲସାଗୁ କେତେ ହେଲା? ଉଭୟ ଭଗ୍ନାଂଶର 4 4 ସେଇ 4। ଆଉ ଉପରେ କେତେ ଅଛି? ଉପରେ 22 ପ୍ଲସ୍ କରିବା କେତେ? 5, ପ୍ଲସ୍ 5 ବା 5। ତ 22 5 ମିଶିଲା ପରେ କେତେ ହେଲା? 22 5 27। କେତେ ହେଲା? 27। ତ 27 ବିଭକ୍ତ କେତେ ହେଲା? 27 ବିଭକ୍ତ 4। ଇଏ ହେଲା ତାର ଉତ୍ତର। ବୁଝିହେଲା? ଠିକ୍ ସେଇଭଳି ବର୍ତ୍ତମାନ ଦେଖିବା ଗ ନମ୍ବରରେ 5 ବିଭକ୍ତ 7 ଆଉ -3/2 ବା ଫେଡ଼ାଣ 3 ବିଭକ୍ତ 2, ନୁହେଁ କି? ବା ବର୍ତ୍ତମାନ ଦେଖିବା ଆମେ ତାର ହର, ଦୁଇଟି ଭଗ୍ନାଂଶ ହର ଅସମାନ ଅଛି, ତ ହରକୁ ସମାନ କେମିତି କରିବା? ତ ପ୍ରଥମ ଭଗ୍ନାଂଶରେ 2 ଉଭୟ ଲବରେ ଗୁଣିବା ଆଉ ହରରେ ଗୁଣିବା। ଠିକ୍ ସେଇଭଳି ଦ୍ୱିତୀୟ ଭଗ୍ନାଂଶରେ ତାର ଲବରେ 7 ଗୁଣିବା ଆଉ ହରରେ 7 ଗୁଣିବା। ତେବେ ପ୍ରଥମ ଭଗ୍ନ ସଂଖ୍ୟା ଆମେ ଲେଖିବା ବା ଭଗ୍ନାଂଶଟି ଲେଖିଲେ କେତେ? 5 ବିଭକ୍ତ 7, 5 ବିଭକ୍ତ 7, ଅର୍ଥାତ 5 5 ଗୁଣନ 2, ସେଇଭଳିଆ 7 ଗୁଣନ 2। ବର୍ତ୍ତମାନ ଦେଖିବା କେତେ ହେଲା। 2 ପଞ୍ଚା 10, ଏଠି ହେଲା 2 ସତା 14, ତ 10 ବିଭକ୍ତ 14 ହେଲା। ଏ ହେଲା ପ୍ରଥମ ଭଗ୍ନାଂଶର। ସେଇଭଳି ଦ୍ୱିତୀୟ ଭଗ୍ନାଂଶରେ ଆମେ 7 ଗୁଣିବା, ମାଇନସ୍ 3 ବିଭକ୍ତ 2, ଅର୍ଥାତ୍ ମାଇନସ୍ 3 ଗୁଣନ 7 ଆଉ ମାଇନସ୍ 2 ଗୁଣନ 7। ତ କେତେ ହେଲା ଏଠି? 7 ତିରି 21, 2ରେ 1 21। ତାହେଲେ ମାଇନସ୍ 21 ବିଭକ୍ତ କେତେ ହେଲା? 14। ମାଇନସ୍ 21 ବିଭକ୍ତ କେତେ ହେଲା? 14। ଇଏ ହେଲା ତାର ଯୋଗଫଳ। କ'ଣ ଯୋଗଫଳ? ଠିକ୍ ସେଇଭଳିଆ ଘ ନମ୍ବର, ଘ ନମ୍ବରରେ ମାଇନସ୍ 1 ବିଭକ୍ତ 2 ଆଉ ମାଇନସ୍ 2 ବିଭକ୍ତ 5। ତ ବର୍ତ୍ତମାନ ୟାକୁ ମଧ୍ୟ ମାଇନସ୍ 1 ବିଭକ୍ତ 2ରେ 5 ଗୁଣିବା ଆଉ ମାଇନସ୍ 2 ବିଭକ୍ତ 5ରେ 2 ଗୁଣିବା। ଦେଖିବା, ମାଇନସ୍ ପ୍ରଥମେ ମାଇନସ୍ 1 ବିଭକ୍ତ 2, 1 ବିଭକ୍ତ 2, ଅର୍ଥାତ୍ ମାଇନସ୍ 1 ଗୁଣନ କେତେ କରିବା? 5, ଆଉ 2 ଗୁଣନ କେତେ କରିବା? 5। ତ କେତେ ହେଲା? ସେ ସମାନ ମାଇନସ୍ 5 ବିଭକ୍ତ 10, 5 ଦୁଣେ 10 ହେଲା। ସେଇଭଳି ମାଇନସ୍ 2, ମାଇନସ୍ 2 ବିଭକ୍ତ କେତେ ହେବ? 5। ବର୍ତ୍ତମାନ ଉଭୟରେ ଆମେ 2 ଗୁଣିବା, ମାଇନସ୍ 2 ଇଣ୍ଟୁ 2, ସେଇଭଳିଆ 5 ଇଣ୍ଟୁ 2 ବା 5 ଇଣ୍ଟୁ 2। ତ ଏଠି ଦେଖ, 2 ଦୁଣେ 4, 2 ଇଣ୍ଟୁ 4 ମାଇନସ୍ 4, ଏଠି ମାଇନସ୍ 4 ଆଉ 5 ଦୁଣେ 10 ବିଭକ୍ତ 10। ବର୍ତ୍ତମାନ ଦେଖିଲ, ଉଭୟ ଭଗ୍ନାଂଶର ଲବ ହର ସମାନ ହେଲା କି? ଇଏ 10, ଇଏ 10। ତେବେ ଉଭୟ ଭଗ୍ନାଂଶର ହର ସମାନ ହେଲା। ବର୍ତ୍ତମାନ ଆମେ ଉଭୟ ଭଗ୍ନାଂଶକୁ ଯୋଗଫଳ ସ୍ଥିର କରିବା। ମାଇନସ୍ 5 ବିଭକ୍ତ କେତେ ହେଲା? 10 ପ୍ଲସ୍ ଏଠି କ'ଣ କରିବା? ମାଇନସ୍ 4 ବିଭକ୍ତ 10। ତ ଇଏ ହେବ କେତେ? ଲସାଗୁ ହେବ 10, ଆଉ ଏଇଟା ହେଉଛି ମାଇନସ୍ 5 ମାଇନସ୍ 4, ସେ ସମାନ କେତେ ହେବ? ମାଇନସ୍ 9 ବିଭକ୍ତ 10, ମାଇନସ୍ 9 ବିଭକ୍ତ କେତେ? 10 ହେଲା। ସେଇଭଳି ଘ ନମ୍ବର ଗଲା। ଉଭ ନମ୍ବର ଦେଖିବା, ମାଇନସ୍ 7 ବିଭକ୍ତ 10 ଆଉ -3/5, -7/10 ଆଉ -3/5। ତ ଏଠାରେ ଆମେ କ'ଣ କରିବା ଯେ -3, -3ରେ 2 ଗୁଣିବା, -3 ଇଣ୍ଟୁ 2, ସେଇଭଳି 5 into 2, 5 into 2। ତ ବର୍ତ୍ତମାନ -3 ଇଣ୍ଟୁ 2 ହେଲା, କେତେ ହେଲା? -6, -6 by 10, -6 by 10। ତ ବର୍ତ୍ତମାନ -7 ବାଇ 10, ଉଭୟ ହରର ହର ସମାନ ହେଲା। ତ ବର୍ତ୍ତମାନ ଉଭୟକୁ ମିଶାଇବା, -6 by 10 plus -7 by 10, -7 by 10 ହେଲା। ସେ ସମାନ କେତେ ହେବ? ଇଏ minus minus -6 -7, 6 6 12 1 13, -13 by କେତେ? 10 ହେଲା, -13 ବାଇ 10। ଇଏ ହେଲା ଶିକ୍ଷଣ କାର୍ଯ୍ୟ 2, ବୁଝିହେଲା? ବର୍ତ୍ତମାନ ଆମେ ଯିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ ସେ କହିଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ପ୍ରଥମ ପରିମେୟ ସଂଖ୍ୟା 10 ବାଇ 3ରୁ 5 ବିଭକ୍ତ 6କୁ ବିୟୋଗ କରିବା। କେମିତି କି ବିୟୋଗ କରିବା? ବର୍ତ୍ତମାନ ଏଠି ଦେଖ, ତାମାନେ 10 ବିଭକ୍ତ 3 ଫେଡ଼ାଣ କେତେ ହେଲା? 5 ବିଭକ୍ତ 6। ତ ଉଭୟ ଭଗ୍ନାଂଶର ଲସାଗୁ କେତେ ହେଲା? 6। ବର୍ତ୍ତମାନ ଏଇ 6କୁ 3ରେ ହରିଲେ କେତେ ହେବ? 3 ଦୁଣେ 6, ତାହେଲେ 2 ପଡ଼ିବ ଭାଗଫଳ। ତ 2କୁ 10ରେ ଗୁଣ, 10 ଦୁଣେ 20, 10 ଦୁଣେ 20। ଫେଡ଼ାଣ କେତେ ହେଲା? 5, ଫେଡ଼ାଣ 5। ସେ ସମାନ କେତେ ହେବ ନା 20ରୁ 5 ଗଲେ କେତେ ହେଲା? 15। 15 ବିଭକ୍ତ କେତେ? 6। 15 ବିଭକ୍ତ 6। ପୁଣି ଏହାକୁ କଟି ହେବ, 3ରେ କଟିଲେ କେତେ ହେଉଛି? 3ଙ୍କ ପଣିକାରେ 6 କେଉଁଠି ଅଛି? 2, 3 ଦୁଣେ 6। ସେଇଭଳି 3ଙ୍କ ପରୀକ୍ଷାରେ 15 କେଉଁଠି ଅଛି? 3 ପଞ୍ଚା 15। ତାହେଲେ କେତେ ହେଲା? 5 ବିଭକ୍ତ 2। କେତେ? 5 ବିଭକ୍ତ 2। ଠିକ୍ ସେଇଭଳି ଆମେ ଖ ନମ୍ବର ଦେଖିବା। ଖ ନମ୍ବରରେ 11 ବିଭକ୍ତ 2ରୁ 5 ବିଭକ୍ତ 4କୁ ଫେଡ଼ିବା। 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ କେତେ? 4। ସେ ସମାନ 2 ଆଉ 4ର ଲସାଗୁ କେତେ? 4। ବର୍ତ୍ତମାନ 4କୁ 2ରେ ହରିଲେ କେତେ ହେବ? 2 ଦୁଣେ ପଡ଼ିବ, 2 ପଡ଼ିବ। ତାହେଲେ 2କୁ ପୁଣି 11ରେ ଗୁଣିବା, କେତେ ହେବ? 11 ଦୁଣେ 22, 11 ଦୁଣେ 22, ଇଏ ଫେଡ଼ାଣ 5। ତ କେତେ ହେଲା? 17 ବିଭକ୍ତ 4, 17 ବିଭକ୍ତ 4, ଫେଡ଼ାଣ ଫଳ 17 ବିଭକ୍ତ 4, ନୁହେଁ କି? ବର୍ତ୍ତମାନ ସେଇଭଳିଆ ଆସ, ଆମେ ଗ ନମ୍ବରକୁ ଯିବା। ଗ ନମ୍ବରରେ -4 ବିଭକ୍ତ 9ରୁ 3 ବିଭକ୍ତ 9କୁ ଫେଡ଼ିବା। -4/9 -3/9, 3/9। ତ ଏହାର ଆମେ ଲସାଗୁ କେତେ ହେବ? ସେଇ 9 ହେବ, ହେଲା। ଉଭୟରେ ହେବ, ହର ସମାନ ଅଛି, ତ 9 ହେଲା। ଆଉ ଇଏ -4 ଯୁକ୍ତ ଇଏ -3, ବୁଝିଲେ ନା? 3। ତ ସେ ସମାନ କେତେ ହେବ? -7/9। କେତେ ହେଲା?
7/9। ସେଇଭଳି ଆସ ଘ ନମ୍ବର। ଘ ନମ୍ବରରେ ଅଛି 7/10ରୁ 3/5କୁ ଆମେ ଫେଡ଼ିବା। ତ ଏଠି 7/10 ମାଇନସ୍ 3 ବାଇ କେତେ ହେଲା? 5 ହେଲା। ବର୍ତ୍ତମାନ ଉଭୟ ଭଗ୍ନାଂଶର ଲସାଗୁ କେତେ ହେଲା? 10, 10। ତ ଏଠି ହେବ 7 ମାଇନସ୍, ବର୍ତ୍ତମାନ 10କୁ 5ରେ ହରିବା, କେତେ ହେବ? 2। ତ 2 3 6, ମାଇନସ୍ 6, ମାଇନସ୍ 6 ନୁହେଁ କି? ତ ଏଟା ହେଲା କେତେ? 7ରୁ ମାଇନସ୍ 6 ଗଲେ ମାଇନସ୍ ଖାଲି 1 ରହିବ, 1/10, 1 ବିଭକ୍ତ 10। ଇଏ ହେଲା ଉତ୍ତର। ବର୍ତ୍ତମାନ ସେଇଭଳିଆ ଉଁଟାକୁ ଦେଖିବା। 3/4 ବା 3 ବିଭକ୍ତ 4ରୁ ଆମେ ମାଇନସ୍ 1/2କୁ ଫେଡ଼ିବା। ତ ଏଠି ଲେଖିବା 3/4 ବା 3 ବିଭକ୍ତ 4 ଫେଡ଼ାଣ ରୁ, ଏଇଟା ହେଲା ରୁ ମାଇନସ୍ କେତେ? 1 ବିଭକ୍ତ 2, 1 ବିଭକ୍ତ 2। ବର୍ତ୍ତମାନ ଦେଖିବା କ'ଣ? 3 ବିଭକ୍ତ 4, ଏଟା ହେଲା ମାଇନସ୍ ଇଣ୍ଟୁ ମାଇନସ୍, ଏଇଟା ଗୋଟେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ। ତ ଏଇଠି ଆମେ ପ୍ଲସ୍ ଲେଖିଲୁ, ପ୍ଲସ୍ 1 ବିଭକ୍ତ 2। ବର୍ତ୍ତମାନ 4 2ର ଲସାଗୁ ହେଲା 4, 4 2ର ଲସାଗୁ 4, ଇଏ 3 ହେଲା, ଇଏ 3। ତାପରେ 2କୁ 2, 4କୁ 2ରେ ହରିଲେ 2 ଦୁଣେ 4, ତାପରେ 2 କେ 2। ତାହେଲେ କେତେ ହେବ ଉତ୍ତର? 5 ବିଭକ୍ତ, 5 ବିଭକ୍ତ କେତେ ହେଲା? 4, 5 ବିଭକ୍ତ 4 ନୁହେଁ କି? ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଆସ ଶିକ୍ଷଣ କାର୍ଯ୍ୟ 4 ଦେଖିବା। ଶିକ୍ଷଣ କାର୍ଯ୍ୟ 4ରେ କ'ଣ ଦେଇଛି? ପରିମେୟ ସଂଖ୍ୟା ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କର। ଏଠି ଦେଇଛି 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। 9 ବିଭକ୍ତ 8 ଗୁଣନ 37 ବିଭକ୍ତ 32 ବିଭକ୍ତ 7। ବର୍ତ୍ତମାନ ଦେଖିବା ଆମେ ଆଠକ ପଣିକାରେ 32 କେଉଁଠି ଅଛି? 8 ଚ 32, 8 କେ 8, 8 ଦୁନେ 16, 8 ତିରି 24, 8 ଚ 32। ତ ବର୍ତ୍ତମାନ ଆଠକ ପଣିକାରେ ଏହାକୁ କାଟିବା, ପ୍ରଥମଟାକୁ କାଟିବା, 8 କେ 8, 8 ଚ 32। ତାହେଲେ କେତେ ହେଲା? ବର୍ତ୍ତମାନ 9 ଆଉ 4କୁ ଗୁଣନ କର, 9 ଚ 36, 36 ବିଭକ୍ତ କେତେ ହେବ? 7। 36 ବିଭକ୍ତ 7, ଇଏ ହେଉଛି ତାଙ୍କ ଗୁଣଫଳ। ଖରେ 13 ମାଇନସ୍ 13 ବିଭକ୍ତ 15 ଇଣ୍ଟୁ 25 ବିଭକ୍ତ 26। ବର୍ତ୍ତମାନ 13, 13କ ପଣିକାରେ 26 କେଉଁଠି ଅଛି? 13 ଦୁଣେ 26। ତ ଏଇଠି ପ୍ରଥମେ କାଟିଲେ 13 କେ 13, ତାପରେ ଏହାକୁ କାଟିଲେ 13 ଦୁଣେ 26। ତାହେଲେ 13କ ପଣିକାରେ ଦୁଇଟା ଥରକୁ କାଟିଲେ ଗୋଟେ 13 କେ 13, ଆଉ ଗୋଟେ 13 ଦୁଣେ 24। ସେଇଭଳି ପାଞ୍ଚକ ପଣିକାରେ ଆମେ 15କୁ କାଟିବା, 5 ତିରି 15। ସେଇଭଳିଆ 25 ମଧ୍ୟ 5 କାଟିବା, 5 ପଞ୍ଚା 25। ବର୍ତ୍ତମାନ ଉଭୟକୁ ଗୁଣି ଦେବା, ଏଠି ଅଛି 5, ଏଠି ଅଛି 1, ତାହେଲେ କେତେ ହେବ? ମାଇନସ୍ 5 ବିଭକ୍ତ କେତେ ହେବ? 6। ଇଏ ହେବ ଉତ୍ତର, ମାଇନସ୍ 5/6। ସେଇଭଳି ଗ ନମ୍ବରଟା, ଗ ନମ୍ବରରେ କ'ଣ ଅଛି? 16/15 ଇଣ୍ଟୁ, ଆଚ୍ଛା ଲେଖିଲେ 16 ବିଭକ୍ତ କେତେ? 15।
16 ବିଭକ୍ତ 15 ଇଣ୍ଟୁ ଏଠି ହେଲା 20। 20 ବିଭକ୍ତ 5, 20 ବିଭକ୍ତ 5। ଆମେ ପାଞ୍ଚକ ପଣିକାରେ 5 ତିରି 15 କାଟିଲୁ। ସେଇଭଳି 5 20, 5 20। ବର୍ତ୍ତମାନ 16 ଆଉ 4କୁ ଗୁଣିଲେ କେତେ ହେବ? 16 ଚ 64, 6ରେ 4 64। ତାହେଲେ ମାଇନସ୍ 6ରେ 4 କେତେ? 64 ବିଭକ୍ତ 15। 64 ମାଇନସ୍ 64 ବିଭକ୍ତ 15, ଇଏ ହେଉଛି ଉତ୍ତର। ଇଏ ଗଲା ଶିକ୍ଷଣ କାର୍ଯ୍ୟ 4। ବର୍ତ୍ତମାନ ଆସ ଶିକ୍ଷଣ କାର୍ଯ୍ୟ ଆମେ 5 ଦେଖିବା। 5ର ହରଣ ଫଳ ନିର୍ଣ୍ଣୟ କର। ହରଣ ଫଳ ନିର୍ଣ୍ଣୟ କର, ଅର୍ଥାତ୍ କରେ ଦେଇଛି 5 ବିଭକ୍ତ 9 ଆଉ ହରଣ 4 ବିଭକ୍ତ 3। 5 ବିଭକ୍ତ କେତେ ହେଲା? 9। 5 ବିଭକ୍ତ 9 ହରଣ ଅଛି, ଆମେ ତାକୁ ଗୁଣନ କରିବା। ଗୁଣନ କଲେ କ'ଣ ହେବ? ହର ଅଛି ସେଟା ଲବ ହେଇଯିବ, ଯେଉଁଟା ଲବ ଅଛି ସେଟା ହର ହେଇଯିବ। ଅର୍ଥାତ୍ 4 ବିଭକ୍ତ 3 ଅଛି, ତାକୁ ଆମେ 3 ବିଭକ୍ତ 4 କରିଦେବା। 3 ବିଭକ୍ତ 4 କରିଦେବା। ବର୍ତ୍ତମାନ ଏଠି 3 ଅଛି, ତ 3 କେ 3, 3କୁ କାଟିଲେ ତାପରେ 3 ତିରି 9, 3 ତିରି 9। ବର୍ତ୍ତମାନ ହେଲା କେତେ? 5 ବିଭକ୍ତ 12, 5 ବିଭକ୍ତ 12, ଇଏ ହେଉଛି ଉତ୍ତର। ସେଇଭଳି ଆମେ ଖଟାକୁ ଦେଖିବା। ଖରେ 5 ମାଇନସ୍ 8 ବା 8 ବିଭକ୍ତ ମାଇନସ୍ 8 ବିଭକ୍ତ 17, ଏଠି ହରଣ ଅଛି, ତାକୁ ଆମେ ଗୁଣନ କରିଦେବା। ଗୁଣନ ହେଲେ ଉଲଟି ଯିବ, 34 ବିଭକ୍ତ କେତେ ହେବ? 16। 34 ବିଭକ୍ତ 16। ତ ବର୍ତ୍ତମାନ 8ରେ ଆମେ କାଟିବା। ଏଠି 8 କେ 8, 8 ଦୁଣେ ଏଠି ହେଲା 16। ସେଇଭଳି 17, ଏଠି 17 କେ 17, 17 ଦୁଣେ 34। ତାହେଲେ କେତେ ହେଲା? ଏଠି ମାଇନସ୍ 2 ବାଇ 2, 2 କେ 2, ଇଏ 2 କେ 2, ମାଇନସ୍ 2 ବାଇ 2, ସେ ସମାନ କେତେ ହେବ? ମାଇନସ୍ 1। ତ ସେଇଭଳିଆ ବର୍ତ୍ତମାନ ଆମେ ଯିବା ଗ ନମ୍ବରକୁ। ଗ ନମ୍ବରରେ -3 ବାଇ 5, -3 ବାଇ 5, ଏହା ହରଣ ଅଛି, ଆମେ ତାକୁ ଇଣ୍ଟୁ କରିଦେଇକି ଏଇଟା କଲେ କ'ଣ ହେବ? ମାଇନସ୍ 5। ତାମାନେ -3 by 5 into 4 by -5, ନୁହେଁ କି? ବର୍ତ୍ତମାନ ଏଠି ଦେଖ, 4 ତିରି 12, ତାମାନେ ମାଇନସ୍ 12 ବିଭକ୍ତ 5 ପଞ୍ଚା 25, ମାଇନସ୍ 25, ମାଇନସ୍ 12 ବିଭକ୍ତ ମାଇନସ୍ 25। ତ ବର୍ତ୍ତମାନ ଉପର ମାଇନସ୍ ଆଉ ତଳ ମାଇନସ୍ଟା କଟିଗଲେ ଖାଲି ପ୍ଲସ୍ ରହିଲା ଯେ ବା ଖାଲି 12 ବିଭକ୍ତ 25, 12 ବିଭକ୍ତ 25, ଇଏ ହେଉଛି ଉତ୍ତର। ତ ପରିମେୟ ସଂଖ୍ୟାର ଆମେ ଶିକ୍ଷଣ କାର୍ଯ୍ୟ 5 ପର୍ଯ୍ୟନ୍ତ ଆଲୋଚନା କଲୁ। ପରବର୍ତ୍ତୀ ଆଲୋଚନା ଏହାର ପର ଭିଡ଼ିଓରେ ପାଇବ। ଧନ୍ୟବାଦ।